ଯୁଦ୍ଧ ଚିନ୍ତା ଭିତରେ ୟୁକ୍ରେନକୁ ବଡ଼ ଆଶ୍ୱସ୍ତି। ଦେଶକୁ ଖୁବ୍ ଶୀଘ୍ର ମିଳିପାରେ ୟୁରୋପୀୟ ସଂଘର ସଦସ୍ୟତା। ଏପଟେ ପୁଟିନଙ୍କର ବଢ଼ିଲା ଚିନ୍ତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ସହ ଫେବୃଆରୀ 24ରୁ ଯୁଦ୍ଧ କରି ଆସୁଥିବା ୟୁକ୍ରେନକୁ ମିଳିଛି ଏକ ବଡ଼ ଆଶ୍ୱସ୍ତି। ୟୁରୋପୀୟ ସଂଘରେ ସାମିଲ ହେବାକୁ ୟୁକ୍ରେନର ଦାବିକୁ ମିଳିଛି ସବୁଜ ସଂକେତ। ଅର୍ଥାତ୍ ସଂଘର ପ୍ରାର୍ଥୀ ଭାବେ ୟୁକ୍ରେନକୁ ଚୟନ କରାଯାଇଛି। ୟୁକ୍ରେନ ବ୍ୟତୀତ ମାଲଡୋଭାକୁ ମଧ୍ୟ ସାମିଲ କରିବାକୁ ୟୁରୋପୀୟ ନେତାମାନେ ନିଷ୍ପତ୍ତି ନେଇଛନ୍ତି। ଉଭୟ ଦେଶକୁ ୟୁନିୟନର ସଦସ୍ୟ ମାନ୍ୟତା ଦେବାକୁ ଔପଚାରିକ ଭାବରେ ସବୁ ନେତା ଏକମତ ହୋଇଥିବା ଜଣାପଡ଼ିଛି। ଜୁନ୍ 23 ତାରିଖରେ ବ୍ରୁସେଲ୍ସରେ ୟୁରୋପୀୟ ୟୁନିୟନର ଏକ ବୈଠକ ବସିଥିଲା। ଏହି ସମୟରେ ୟୁନିୟନରେ ଥିବା ସମସ୍ତ 27 ଜଣ ସଦସ୍ୟ ରାଷ୍ଟ୍ର ୟୁକ୍ରେନ ଓ ମାଲଡୋଭାକୁ ସଂଘରେ ସାମିଲ କରିବାକୁ ମତ ରଖିଥିଲେ। ତେବେ ସର୍ବସମ୍ମତି କ୍ରମେ ଉଭୟ ଦେଶକୁ ୟୁନିୟନରେ ସାମିଲ କରିବା ପାଇଁ ପ୍ରାର୍ଥୀ ଭାବରେ ଗ୍ରହଣ କରାଯାଇଥିବା ସଂଘର ଅଧ୍ୟକ୍ଷ ଚାର୍ଲସ ମାଇକେଲ ସୂଚନା ଦେଇଛନ୍ତି। ତେବେ ୟୁକ୍ରେନ ଓ ମାଲଡୋଭାକୁ ପ୍ରାର୍ଥୀ ଭାବରେ ଚୟନ କରାଯିବା ପରେ ମଧ୍ୟ ପୂର୍ଣ୍ଣ ସଦସ୍ୟତା ପାଇଁ ଆଉ କିଛି ସମୟ ଲାଗିପାରେ, କାରଣ ୟୁକ୍ରେନକୁ ସଦସ୍ୟତା ହାସଲ କରିବା ପାଇଁ କିଛି ସଂଘର ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଏଥିସହ 27 ଜଣ ସଦସ୍ୟଙ୍କ ସର୍ବସମ୍ମତି ମଧ୍ୟ ଆବଶ୍ୟକତା ରହିଛି। ଯଦି 27 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ସଦସ୍ୟ ବି ଆପତ୍ତି ପ୍ରକାଶ କରିବେ, ତେବେ ସଦସ୍ୟତା ମିଳିବା ଅସମ୍ଭବ। ଆସନ୍ତା ସପ୍ତାହରେ ବସିବାକୁ ଥିବା ସଂଘର ଶିଖର ସମ୍ମିଳନୀରେ ନିର୍ଣ୍ଣାୟକ ନିଷ୍ପତ୍ତି ନିଆଯିବ। ୟୁରୋପୀୟ ସଂଘ ଓ ନାଟୋରେ ସଦସ୍ୟତା ପାଇଁ ୟୁକ୍ରେନ କରୁଥିବା ଚେଷ୍ଟାକୁ ବିରୋଧ କରି ଆକ୍ରମଣ ଜାରି ରଖିଛି ରୁଷ। ଯଦି ଏଭଳି ସ୍ଥିତିରେ ୟୁକ୍ରେନକୁ ୟୁରୋପୀୟ ସଂଘର ସଦସ୍ୟତା ମିଳିଯାଏ, ତେବେ ରୁଷ ପାଇଁ ଏହା ଏକ ପ୍ରକାରର ହାର ହେବ। ୟୁକ୍ରେନକୁ ୟୁରୋପୀୟ ସଂଘ କିମ୍ବା ନାଟୋର ସଦସ୍ୟତା ମିଳିବା ଆଶଙ୍କା ଭିତରେ ଜୋରଦାର ଆକ୍ରମଣ ଜାରି ରଖିଛି ରୁଷ। କୌଣସି ପରିସ୍ଥିତିରେ ୟୁକ୍ରେନର ମୁଣ୍ଡ ନୁଆଇବା ଦେଶ ଉପରେ ସମ୍ପୂର୍ଣ୍ଣ କବ୍ଜା କରିବାକୁ ପୁଟିନ ସରକାର ଘମାଘୋଟ ଲଢ଼େଇ କରୁଛନ୍ତି। ସେପଟେ ୟୁକ୍ରେନକୁ ଇୟୁ ବା ୟୁରୋପୀୟ ସଂଘର ସବୁଜ ସଂକେତ ମିଳିବା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସଂଘର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଧନ୍ୟବାଦ ଜଣାଇଛନ୍ତି। ମାଲଡୋଭା ରାଷ୍ଟ୍ରପତି ମାଇଆ ସାନ୍ଧୁ ମଧ୍ୟ ୟୁରୋପିଆନ ୟୁନିୟନର ନିଷ୍ପତ୍ତିକୁ ସ୍ୱାଗତ ଜଣାଇବା ସହ ଧନ୍ୟବାଦ କହିଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ। ୟୁକ୍ରେନକୁ ମିଳୁଛି ଏକ ବଡ଼ ଆଶ୍ୱସ୍ତି। ତେବେ ଏହାକୁ ନେଇ ଆପଣଙ୍କର ଅପଡେଟ୍ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।